ଆପଣଙ୍କୁ ହସ ଲାଗୁଛି କି? ସତ କଥା। ଦିନେ ମେଲଣ ହେଇଥାଏ। ବୋଉ ମୋତେ 3 ଟଙ୍କା ଦେଇଥିଲା। ଭାରି ଇଚ୍ଛା ହେଲା ମୁଁ ଟିକେ ଜଲିପି ଖାଇବି। ଜଲିପି 5 ଟଙ୍କା। ଦେଖି ଦେଉଥାଏ, 3 ଟଙ୍କା, ଆହୁରି 2 ଟଙ୍କା ମୋ ପାଖରେ ନାହିଁ। ଆଉ ଗୋଟା ଦୋକାନକୁ ଗଲି, ହାତରେ 3 ଟଙ୍କା। ଆଉ ଗୋଟା ଦୋକାନରେ ଯାଇ ନିମିକି ପଚାରିଲି, ନିମିକି କେତେ ପଇସା? ନା, 5 ଟଙ୍କା। 3 ଟଙ୍କା ଅଛି, 2 ଟଙ୍କା କେଉଁଠୁ ଆଣିବି? ଲାଷ୍ଟକୁ ମେଲଣ ସାରା ବୁଲିଲି, ଆସିକି ପାମ୍ପଡ଼ କତିକି ଆସିଲି। ପାମ୍ପଡ଼ କେତେ ପଇସା? ପାମ୍ପଡ଼ 10 ଟଙ୍କା। କିନ୍ତୁ ବୋପା, ଇଏ ଆହୁରି ଅଧିକା। ଜଲିପି ମିଠା ହେଇକିରି 5 ଟଙ୍କା, ପାମ୍ପଡ଼ ଲୁଣିଆ ହେଇକିରି 10 ଟଙ୍କା। ହାତରେ 3 ଟଙ୍କା। ପୁଣି ପଇସାକୁ ଅଣ୍ଟାରେ ମାରିଲି। ତାପରେ ଦେଖିଲି ଭେଦାସୋଲା ବିକ୍ରି ହେଉଛି। ଏ କେତେ ପଇସା? ଏ 3 ଟଙ୍କା। ଆহ, ଭେଦାସୋଲା 3 ଟଙ୍କାରେ ମୋ ପେଟ ପୁରି ଯାଇଥିଲା, କିନ୍ତୁ ସେ ଜଲିପିରେ ଆଉ ସେ ପାମ୍ପଡ଼ରେ ମୋ ପେଟ ପୁରି ନଥାନ୍ତା। କାରଣ 3 ଟଙ୍କାର ଭେଦାସୋଲା ଏତେ ଥିଲା ଯେ, ଆପଣ ଦେଖନ୍ତୁ, ଖାଲି ଭେଦାସୋଲା ନୁହେଁ, ତା ଦେହରେ ମୁଢ଼ି, ପିଆଜ, ଲଙ୍କା, ଧନିଆ ପତ୍ର ସବୁଯାକ ଗଜାମୁଗ ମିଶାଇ ଦେଲା ବେଳକୁ ତ ପୁରା ଫୁଲ୍। ତାହେଲେ କୁହନ୍ତୁ।